ଦେବୀ ନଦୀବନ୍ଧ ସୁରକ୍ଷାକୁ ନେଇ ଉଠିଲା ସ୍ୱର। ହୀରାକୁଦର ପ୍ରଥମ ବନ୍ୟା ଜଳ ପହଞ୍ଚିଛି ଦେବୀ ନଦୀରେ ଓ ସୃଷ୍ଟି ହେଇଛି ଘାଇ। ସରକାରଙ୍କ ପକ୍ଷରୁ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ନିକଟସ୍ଥ ତୁମ୍ଭେଶ୍ୱର ସ୍ଥିତ ଦେବୀ ନଦୀ କୂଳରେ ହୋଇଥିବା ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଯୋଗୁଁ ବାଲିକୁଦା ଏରସମାର କିଛି ଲୁଣା ଅଞ୍ଚଳକୁ ମଧୁର ପାନୀୟ ଜଳ ଯୋଗାଣ ପାଇଁ 130 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳରେ ହୋଇଥିବା କାର୍ଯ୍ୟ, ଯାହାକୁ ଠିକା ଭାବରେ କାର୍ଯ୍ୟ କରୁଥିଲା ଏଲ୍ଏନ୍ଟି କମ୍ପାନୀ। ପ୍ରକଳ୍ପର ଅବଧି 2 ବର୍ଷ ରହିଥିବା ବେଳେ ଏପର୍ଯ୍ୟନ୍ତ ସୁଦ୍ଧା ସରିନାହିଁ କାର୍ଯ୍ୟ। 20ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଉକ୍ତ ନଦୀବନ୍ଧ ଉପରେ ନିର୍ଭର କରୁଥିବା ବେଳେ ଅନେକଙ୍କର ଭିଟାମାଟି ଭାସିଯିବାର ପରିସ୍ଥିତି ଉପୁଜିଛି। ଗତ କିଛି ଦିନ ପୂର୍ବରୁ ନଦୀବନ୍ଧର ସୁରକ୍ଷାକୁ ନେଇ ଗଠିତ ହେଇଥିଲା ନଦୀବନ୍ଧ ସୁରକ୍ଷା କମିଟି, ଯାହାର ଆବାହକ ଥିଲେ ଆର୍ତ୍ତତ୍ରାଣ ଦାସ। କମିଟି ପକ୍ଷରୁ ପୂର୍ବରୁ ହୋଇଥିବା ଆନ୍ଦୋଳନରେ ଏଲ୍ଏନ୍ଟି କମ୍ପାନୀ ପକ୍ଷରୁ କଂକ୍ରିଟ ୱାଲର ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ପ୍ରତିଶ୍ରୁତି ମୁତାବକ କାର୍ଯ୍ୟ ନ କରିବାରୁ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଦେବୀ ନଦୀରେ ବନ୍ୟା ହୁଏ ଯଦି ନାଉଗାଁ ବ୍ଲକର 16ଟି ପଞ୍ଚାୟତ, ଜଗତସିଂହପୁର ବ୍ଲକର 5ଟି ଓ ବାଲିକୁଦା ବ୍ଲକର 4ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାସିଯିବାର ସମ୍ଭାବନା ଅଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆଖିଦୃଶିଆ କାର୍ଯ୍ୟ ହୋଇନଥିଲେ ମଧ୍ୟ ବ୍ୟାପକ ବାଲିବସ୍ତା ମହଜୁଦ ରଖାଯାଇଛି। ତେବେ ସ୍ଥାନୀୟ ଠିକାଦାର କିଛି ଲୋକଙ୍କୁ ନେଇ ବାଲିବସ୍ତା ପକାଇ ସରକାରଙ୍କ ରାଜସ୍ୱ ହାନି କରୁଛନ୍ତି ବୋଲି ସ୍ଥାନୀୟ ଲୋକ କହିଛନ୍ତି।
ମୋ ପରିଚୟ ହେଲା, ମୁଁ ବଂଶୀଧର ବେହେରା, ଜଣେ ସମାଜସେବୀ। ଏବଂ ଏଇ ଯେଉଁ ଆପଣ ଦେଖୁଛନ୍ତି ନଦୀବନ୍ଧ ଅସୁବିଧାରେ ପଡ଼ିଛି, ଇଏ ଯେତେବେଳେ ପ୍ରଥମେ ଆରମ୍ଭ ହେବାକୁ ବସିଲା, ସେତେବେଳେ ଆମେ ଥିଲୁ ଏବଂ ଆମେ ତାଙ୍କୁ କହିଥିଲୁ, ଏଲ୍ଆଣ୍ଡଟିର ସେ ଯେଉଁ ଜେଇ ଏବଂ ଜଳସେଚନ ବିଭାଗର ଯେ ଜେଇ ଆସିଥିଲେ, ସେ ତାଙ୍କୁ କହିଲୁ ଯେ ପଠା ତଳେ କରିବା ପାଇଁ। ସେ ସବୁ ହଁ ହାଁ ମାରିକିରି ଗଲେ, କିନ୍ତୁ ଆରମ୍ଭ କଲେ ବନ୍ଧ ପାଖରେ। ବନ୍ଧ ପାଖରେ ଆରମ୍ଭ କଲା ପରେ ଯେତେବେଳେ ଇଏ 75 ଭାଗ ହେଇଯାଇଛି, ବନ୍ଧ ଫାଟି ଦୁଇ ଫାଳ ହେଇଗଲା। ତେଣୁ ଏଠି ଆମର ସାତୋଟି ପଞ୍ଚାୟତରୁ ଉର୍ଦ୍ଧ୍ୱ, ତାପରେ ନାଉଗାଁ ବ୍ଲକ, ବାଲିକୁଦା ବ୍ଲକ, ଜଗତସିଂହପୁର ବ୍ଲକର ପଞ୍ଚାୟତ ମଧ୍ୟ ଲୋକମାନେ କ୍ଷତିଗ୍ରସ୍ତ ହେବେ ଯଦି ଏଇଠି ଭାଙ୍ଗିବ। ଏଇଟା ହେଉଛି ଗୋଟେ ମୋଡ଼ ଜାଗା, ଯେଉଁଠିକି ପାଣି ସବୁବେଳେ ମାଡ଼ କରୁଛି। ତେଣୁ ଏଇ ଜାଗାରେ ସେମାନେ କରିବାରୁ ଏଇ ଜାଗାଟା ଏକ ବିପଦ ସଂକୁଳ ଜାଗା। ତେଣୁ ଏଠି ଯେଉଁ କୂଅ ତିଆରି ହେଲା, ବାରମ୍ବାର ସେ ଫାଟିଲା, ନଈ ବନ୍ଧ ଫାଟିଲା ଏବଂ ଏ ନଈ ବନ୍ଧ ଫାଟିବାରୁ ସେ ତା ଦେହରେ ବାଲି ଭର୍ତ୍ତି କରିଦେଲେ। ଏବଂ ଆମେ ତାପରେ ମଧ୍ୟ ତାଙ୍କୁ ଆଲୋଚନାକୁ ଡାକିଲୁ, ଆନ୍ଦୋଳନ କଲୁ। ଏଥିରେ ପ୍ରଶାସନିକ ବିଭାଗ ମଧ୍ୟ, ବିଡ଼ିଓ, ତହସିଲଦାର, ତାଙ୍କର ଜେଇ, ଏସ୍ଡିଓ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସମସ୍ତେ ବସିକିରି ନିଷ୍ପତ୍ତି କଲେ ଯେ ଆମେ ଆଡ଼ିବନ୍ଧ ଦୁଇଟା, ତୁମର ଯେଉଁ ଦାବି ଅଛି, ଆଡ଼ିବନ୍ଧ ଦୁଇଟା କରିବୁ ଏବଂ ଏଠି ସବୁ ବାଲି ପୋତିବୁ ଏବଂ କିଛି ଆଉ ହେବନି। ଆମେ ସେ ବିଷୟରେ କେମିତି ହେବ, ଆମେ ସେ ବିଷୟରେ ପାଠ ପଢ଼ିଛୁ, ସେ ବିଷୟରେ ଜାଣିଛୁ। କିନ୍ତୁ ଆଜି ଦେଖିଲେ ଯେ ନଈ ବନ୍ଧ ଫାଟିକିରି ଗଳୁଛି, ତା ଭିତରୁ ବନ୍ଧ ଭାଙ୍ଗିବାକୁ ବସିଲାଣି। ଏଇ ସାଧାରଣ ପାଣିରେ ତ ଏମିତି ହେଉଛି, ଆଉ ଯଦି ବଡ଼ ବହୁତ ପାଣି ଆସିବ, ତାହେଲେ ବନ୍ଧର ବିପଦ ଏବଂ ଲୋକଙ୍କର ଜନଜୀବନ ଏବଂ ତାଙ୍କର ଚାଷବାସ ଏବଂ ତାଙ୍କର ସମସ୍ତ ସମ୍ପତ୍ତି, ସ୍ଥାବର ଅସ୍ଥାବର ସବୁ ଜିନିଷ ନଷ୍ଟ ହେଇଯିବ। ତେଣୁ ଆମେ ଏଇଠି ଦାବି କରୁଛୁ, ତୁରନ୍ତ ସରକାର ଆରେ ବିହିତ ପଦକ୍ଷେପ ଗ୍ରହଣ କରନ୍ତୁ, ଆଡ଼ିବନ୍ଧ କରନ୍ତୁ, ପାଣି ଅଟକାନ୍ତୁ ଏବଂ ଆମକୁ ସୁରକ୍ଷା ଦିଅନ୍ତୁ।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।